ହାଏ ଫ୍ରେଣ୍ଡସ୍, ମୁଁ ସୁଦର୍ଶନ। ମୋ ଚ୍ୟାନେଲ୍ ବାଇପାଇ ଓଡ଼ିଆ ଟ୍ରିକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟ୍ୟୁଟୋରିଆଲରେ ଆମେ ଶିଖିବା ଗୀତକୁ କେମିତି ଇନପୁଟ୍ କଲା ପରେ ଗୀତ କେମିତି ଲାଗୁଛି FL ଷ୍ଟୁଡ଼ିଓରେ ଏବଂ କେମିତି ପ୍ଲେ କରାହେଉଛି। ବାସ୍ ଏତିକି ଶିଖିବା। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଯାହା ବି କିଛି ଡାଉଟ୍ ଅଛି କିମ୍ବା ଥିଲେ କି ଆଗକୁ କିଛି ଡାଉଟ୍ ରହିଲେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ତୁମକୁ ହେଲ୍ପ କରିବୁ। ହଁ ଫ୍ରେଣ୍ଡସ୍, ମୋର ଆହୁରି ବି ଭିଡ଼ିଓ ଅଛି, ଯଥା beat making, automation, pitch delay ଏବଂ ପିଚ୍ ଟ୍ରାକ୍ ଇତ୍ୟାଦି। ଏହି ଭିଡ଼ିଓରୁ ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଭିଡ଼ିଓଟି ଦେଖେଇବାକୁ ଯାଉଛି ତାହା ହେଉଛି FL ମୋବାଇଲରେ ଗୀତ କେମିତି ବାଜୁଛି ଦେଖିବା ଚାଲନ୍ତୁ। ଏ ଯେଉଁ ମ୍ୟାଙ୍ଗୋ ଫ୍ରୁଇଟ୍ ଦେଖୁଛନ୍ତି, ସେଇଥିରେ ସଙ୍ଗ୍ ଏଡ଼ିଟେଡ଼ କରାହେଉଛି। ଏ ଯେଉଁ ମ୍ୟାଙ୍ଗୋ ଫ୍ରୁଇଟ୍ ଦେଖୁଛନ୍ତି, ସେଥିରେ ସମସ୍ତ ପ୍ରକାର ସଙ୍ଗ୍ ଏଡ଼ିଟ୍ କରାଯାଉଛି। ଚାଲନ୍ତୁ ଦେଖିବା ସେଥିରେ ଗୀତ କେମିତି ବାଜୁଛି। ଏଥିରେ ମୁଁ ଆଗରୁ ସେଟ୍ କରିକି ରଖିଛି। ଗୀତଟି ହେଉଛି ମଥାରେ ଦେଇ ପାଟ ଓଢ଼ଣୀ। ତା ମାଷ୍ଟରଟା ଟିକେ ବଢ଼େଇ ଦେବା, ସାଉଣ୍ଡ ଆସୁନି। ବାସ୍, ଦେଖନ୍ତୁ ବର୍ତ୍ତମାନ ଗୀତ ବାଜିବ।
DJ Y Pi, DJ Y Pi, DJ Y Pi, DJ Y Pi.
ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ, ମଥାରେ ଦେଇ।
DJ Y Pi, DJ Y Pi, DJ Y Pi, DJ Y Pi.
ହେ ମଥାରେ ଦେଇ ପାଟ।
ଏଇ ଭିଡ଼ିଓରେ ତ ଏତିକି ହିଁ କରାହେଇଛି। ଯଦି ଏଇ FL mobile ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ପଠାନ୍ତୁ, ଆମେ ତା'ର ସଲ୍ୟୁସନ୍ ଦେବୁ।
ଓକେ।
ମୁଁ ପୁଣି ଥରେ କହୁଛି,
ଓକେ।
ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ